ଭୂକମ୍ପରେ ପୁଣି ଥରିଲା ପୁରା ଦେଶ। ରାସ୍ତା ଫାଟିଯିବା ସହ ଟ୍ରେନ୍, ବସ୍ ସବୁ ଥରିବାକୁ ଲାଗିଲା। ଭୟରେ ଲୋକେ ଘରୁ ବାହାରି ଦୌଡ଼ିବାକୁ ଲାଗିଲେ। ସାବଧାନ, ଏବେ ମାଡ଼ି ଆସିବ ସମୁଦ୍ରରେ ସୁନାମି। ଏତେ ଜୋରରେ ଥରିଛି କି ସବୁ କିଛି ଦୋହଲାଇ ଦେଇଛି। ଭୂମି ଫାଟି ଆଁ କରିଛି, ରାସ୍ତା ପୁରା ଓଲଟି ପଡ଼ିଛି, ଭାଙ୍ଗି ଯାଇଛି ଶହ ଶହ ଘର। ଲୋକେ ସବୁ ଘର ଛାଡ଼ି ବାହାରକୁ ଦୌଡ଼ୁଛନ୍ତି। ରାସ୍ତା ଉପରେ ଲୋକେ ଭୟରେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ସମସ୍ତେ ଖାଲି ଚିତ୍କାର କରିବାକୁ ଲାଗିଲେ। ଟ୍ରେନ୍ ଠାରୁ ବସ୍ ଏବଂ ବିମାନ ସବୁ କିଛି ଭୂକମ୍ପରେ ଥରିବାକୁ ଲାଗିଲା। ହଁ ଆଜ୍ଞା, ବାରମ୍ବାର ଭୂକମ୍ପରେ ଥରୁଛି ଦେଶ, ମରୁଛନ୍ତି ହଜାର ହଜାର ଲୋକ। ଭୂକମ୍ପର ଆଡ୍ଡା ହେଉଛି ଏଇ ଦେଶ। ଟିକେ ଅଧିକ ସମୟ ହୋଇଥିଲେ ଦେଶ ପୁରା ମାଟିରେ ମିଶି ଯାଇଥାନ୍ତା। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.9 ରହିଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ସବୁ କିଛି ଭୂକମ୍ପର ଝଟକାରେ ଥରିବାକୁ ଲାଗିଛି। ପୁରା ଦେଶ କେମିତି ଥରୁଛି ଟିକେ ଦେଖନ୍ତୁ। ରାସ୍ତା ଉପରେ ସବୁ ଗୋଟିଏ ସ୍ଥାନରେ ଛିଡ଼ା ହୋଇଯାଉଛନ୍ତି, ଭୟରେ ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ ବୋଲି କହୁଛନ୍ତି। କେଉଁଠି ବସ୍ ଦୋହଲିଲାଣି ତ ପୁଣି କେଉଁଠି ପ୍ଲେନ୍ ଆଉ ଟ୍ରେନ୍। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜାପାନରେ। ସୋମବାର ଜାପାନର କ୍ୟୁସୁରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ପୁରା ଦେଶ ଭୂକମ୍ପରେ ଥରିବାକୁ ଲାଗିଛି। ଆଉ ଏବେ ଦିଆଯାଇଛି ସତର୍କ ସୂଚନା। ଜାପାନୀ କର୍ତ୍ତୃପକ୍ଷ ଅନେକ ଅଞ୍ଚଳ ପାଇଁ ସୁନାମି ସତର୍କତା ଜାରି କରିଛନ୍ତି। ତେବେ ଭୂମିକମ୍ପ ପରେ ମିୟାଜାକିରେ 20 ସେଣ୍ଟିମିଟର ଉଚ୍ଚ ଲହରୀ ଦେଖିବାକୁ ମିଳିଥିଲା। ୟୁରୋପୀୟ ଭୂମଧ୍ୟ ସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୂମିକମ୍ପର ଗଭୀରତା 37 କିଲୋମିଟର ଥିଲା। ଜାପାନର ଭୂମିକମ୍ପ ନିରୀକ୍ଷଣ ଏଜେନ୍ସି ଏନ୍ଆର୍ଭି କହିଛି ଯେ ଏହି ଭୂମିକମ୍ପ ହୁଆଙ୍ଗା ନାଡା ସାଗରରେ ହୋଇଥିଲା। ଜାପାନ ପାଣିପାଗ ବିଜ୍ଞାନ ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ସ୍ଥାନୀୟ ସମୟ ରାତି 9ଟା 29 ମିନିଟ୍ରେ ମିୟାଜାକି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ସର୍ବାଧିକ ପ୍ରଭାବିତ ଅଞ୍ଚଳରେ ଏହାର ତୀବ୍ରତା 0ରୁ 7 ଜାପାନୀ ସ୍କେଲ୍ ଅନୁଯାୟୀ 5ରୁ କମ୍ ଥିଲା। ମିୟାଜାକି ଏବଂ କୋଚି ପ୍ରଦେଶ ପାଇଁ ସୁନାମି ସତର୍କ ସୂଚନା ଜାରି କରାଯାଇଛି। Bureau report, Odisha Bhaskar.